କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ପେଣ୍ଠସ୍ଥଳୀରେ, ଯେଉଁଠିକି ସାହିତ୍ୟ ଉପରେ ଯେଉଁ ପୁସ୍ତକ ମେଳା କରାଯାଇଛି, ଏ ପୁସ୍ତକ ମେଳାରେ ପହଞ୍ଚୁ ବିଭିନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ନବଘନ ନାୟକ ଯିଏ ସମ୍ବାଦର ପ୍ରତିନିଧି ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏଠି ମୋ ପାଖରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଚିତ୍ର ଶିଳ୍ପୀ ଭାବରେ। ଏ ନିକଟରେ କେନ୍ଦ୍ରାପଡ଼ାରେ ଗୋଟିଏ ସାହିତ୍ୟର ବିଶେଷ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ସମ୍ବାଦ ସାହିତ୍ୟ ଘରର ଯେ ପ୍ରତିଷ୍ଠାତା, ସମ୍ବାଦର ଯେ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଠି ମଧ୍ୟ ତାଙ୍କର ପ୍ରତିକୃତି ଦେଇକରି ଗୋଟେ ମାନଚିତ୍ର ସେ ରଖିଥିଲେ। ମୁଁ କେନ୍ଦ୍ରାପଡ଼ାରୁ ଆୱାଜ ଓଡ଼ିଶା ରିପୋର୍ଟର ସୀତାକାନ୍ତ ନାୟକଙ୍କ ରିପୋର୍ଟ। ଧନ୍ୟବାଦ, ନମସ୍କାର।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ଟେଲିଫୋନ୍ ଗ୍ରାଉଣ୍ଡଠାରେ ରାଜ୍ୟସ୍ତରୀୟ ପୁସ୍ତକମେଳା ଅନୁଷ୍ଠିତ ହେଉଛି। ଏହି 22ତମ ପୁସ୍ତକ ମେଳାର ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲାର ପ୍ରମୁଖ ସାହିତ୍ୟ ସଂସଦ ତରଫରୁ କବିତା ଆସର ଏବଂ ପ୍ରତିଭା ସମ୍ମାନ ପୁରସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମାଜସେବା, ଶିକ୍ଷା, ସାହିତ୍ୟ ଏବଂ ଚିତ୍ରଶିଳ୍ପୀ ଭାବରେ 5 ଜଣଙ୍କୁ ମଞ୍ଚରେ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗରଦପୁର ସମ୍ବାଦ ସାହିତ୍ୟ ଘରର ନବଘନ ନାୟକଙ୍କୁ ଉଲ୍ଲେଖନୀୟ ସମାଜସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ମାର୍ଶାଘାଇ ବ୍ଲକରୁ ଚିତ୍ରଶିଳ୍ପୀ ଉଦୟମାନ ସୌମ୍ୟରଞ୍ଜନ ପଟ୍ଟନାୟକ, ପିତା ସୁରେଶ ପଟ୍ଟନାୟକ, ଗ୍ରାମ ବଉଳାଙ୍ଗକୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଆକବର ଅଲି ଏବଂ ଶିକ୍ଷକ ଆଦିକନ୍ଦ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ପ୍ରଦୀପ ଦାସ, ପ୍ରାବନ୍ଧିକ ନିରାକାର ଦାସ, ସାହିତ୍ୟ ସଂସଦର ସମ୍ପାଦକ ଶୁଭ୍ରାଂଶୁ ରଞ୍ଜନ ଦାସ ପ୍ରଭୃତି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ନରୋତ୍ତମ ପରିଡ଼ା, ଗୀତିକବି କୁଞ୍ଜବିହାରୀ ପାଣି, ଅବନ୍ତୀ ବେହେରା, ରଣଧୀର ଜେନା, ଆଦିକନ୍ଦ ରାଉଳ ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଆୱାଜ ଓଡ଼ିଶା, କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଏଠି ଆପଣ ସମ୍ବର୍ଦ୍ଧିତ କରାଗଲା ଏ ମଞ୍ଚରେ, ସାହିତ୍ୟ ମଞ୍ଚରେ, କ'ଣ ସେ ସମ୍ପର୍କରେ କହିବେ?
ନିଜ ମାଟିରେ ସମ୍ବର୍ଦ୍ଧିତ ହେବା ଏକ ନିଆରା ଅନୁଭୂତି। ଦେଶ ବିଦେଶରେ ବାହାରେ ବହୁତ ଥର ସମ୍ବର୍ଦ୍ଧିତ ହେଇଛି, କିନ୍ତୁ ଆମ
ଆଉ ଥରେ ଯିବା, ଆଉ ଥରେ ଯିବା। ବଡ଼ ପାଟି କହିବେ, ଆଉ ଟିକେ ପାଖକୁ ଆସିବେ, ଆଉ ଥରେ ସେଟା।